ଯେଉଁ ସବୁ ପଦକ୍ଷେପ ନିଆହେଇଛି ତା ଉପରେ ଏଆଇସିସିର ନିଷ୍ପତ୍ତି ଉପରେ ପୁଷ୍ଟି କଲୁ। ଆମର ଇନଚାର୍ଜ ମହୋଦୟ ସମସ୍ତଙ୍କ ସହିତ ଆଲୋଚନା କଲେ, ମୁଁ ଆଲୋଚନା କଲି, ଆମର ସହପ୍ରଭାରୀ ମୟୂର ଜୟକୁମାରଜୀ, ସେ ଆଜି ତାଙ୍କର ଫାଷ୍ଟ ଭିଜିଟ୍ ଓଡ଼ିଶାରେ, ତାଙ୍କୁ ଆମେ ସ୍ୱାଗତ କରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କଲୁ। ଏବଂ ସେଇ ମିଟିଂରେ ଯିଏ କମନ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି ଡକ୍ଟର ତପେଶ୍ୱର ହୋତା, ଡକ୍ଟର ଦତ୍ତେଶ୍ୱର ହୋତା, ସେ ଉପସ୍ଥିତ ହେଇ ଆମ ସମସ୍ତଙ୍କୁ ସମ୍ବୋଧିତ କରି ନିର୍ଦଳୀୟ କ୍ୟାଣ୍ଡିଡେଟ୍ ହିସାବରେ, ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ, କମନ୍ କ୍ୟାଣ୍ଡିଡେଟ୍ ଆମ ଦୁଇ ଦଳର ହିସାବରେ ସେ ଠିଆ ହେଇଛନ୍ତି ଏବଂ ସେଥିପାଇଁ ସେ ତାଙ୍କର ଆପିଲ କରିଥିଲେ ଏବଂ ଏମଏଲଏ ମାନଙ୍କର ଭୋଟ ପାଇଁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲୁ। ଧ୍ୟାନରେ ଆମର ସମସ୍ତେ ତାଙ୍କର କଥା ଶୁଣିଥିଲେ ଏବଂ ତାଙ୍କର ନିବେଦନ ପରେ ଆମର ବିଧାୟକ ଦଳ ସମସ୍ତେ ବିଚାର କରିଛନ୍ତି। ଆମର ଇନଚାର୍ଜ ମହୋଦୟଙ୍କୁ କୁହାଯାଇଛି, ସେ ଆଜିର ଏ ବୈଠକରେ ତାଙ୍କର ଉପସ୍ଥିତିର ବାର୍ତ୍ତାକୁ କମ୍ୟୁନିକେଟ କରିବେ।
ସାର୍, ଏଇ ଯୋଉ ଦତ୍ତେଶ୍ୱର ହୋତା ତ ପ୍ରେଜେଣ୍ଟ ରହିଲେ, ଆପଣମାନଙ୍କୁ ସହଯୋଗ ଲୋଡ଼ିଲେ ଯେ କଂଗ୍ରେସ ପୁରାପୁରି 14 ବିଧାୟକ ଯୋଉ ଅଛି ସମର୍ଥନ ଦେଲେ 14 ଜଣ ଯାକ।
ଆଜି 12 ଜଣ ଉପସ୍ଥିତ ଥିଲେ ଆର୍ ଦୁଇ ଜଣ ଆସୁଛନ୍ତି, ପହଞ୍ଚିବେ ଆସିକି ଆମେ ଏଠୁ।
ନାଇଁ, 14 ବିଧାୟକ ସମର୍ଥନ ମିଳିଯିବ ଲାଗୁଛି ଦତ୍ତେଶ୍ୱର ହୋତାଙ୍କୁ?
ଯଦି ଦଳ ନିଷ୍ପତ୍ତି କଲେ ନିଶ୍ଚିତ ଭାବେ ମିଳିଯିବ। Thank you. ବର୍ତ୍ତମାନ ଏ ଉପରେ ଏତିକି ହିଁ। ଆମର ବିଜେପି ତିନି ପ୍ରାର୍ଥୀ ଦଉଛନ୍ତି, ସେ ତାର ଉପରେ ଦେଖାଯିବ କଣ କରାଯିବ। ଆମର ନିଷ୍ପତ୍ତି ଆଜି ଏତିକିରେ ରହିଲା।
ତ ପୁରା ଫାଇନାଲ କ୍ଲିୟର ହେଇନି, ଟିକେ ଟିକେ ହେଇଛି, ଚାଲିଛି।
ଆପଣ ଟିକେ କନଫ୍ୟୁଜ ଅଛନ୍ତି କି ଦତ୍ତେଶ୍ୱର ତାଙ୍କୁ ଦେବେ କି?
ମୁଁ କନଫ୍ୟୁଜ ନାହିଁ। ମୋ କଥା ନୁହଁ, ସବୁ ଏମଏଲଏଙ୍କର ସବୁ ଗୋଟେ କଥା, ସବୁ ଗୋଟେ ମତ। ପିସିସି ଯାହା ନିଷ୍ପତ୍ତି ନେବ।
ଆଜି ପରା ବୈଠକରେ ଦତ୍ତେଶ୍ୱର ହୋତା ନିଜେ ସାମିଲ ହେଲେ, ଆପଣମାନଙ୍କୁ ଆପ୍ରୋଚ କଲେ ଦେବା ପାଇଁ, ସଭାପତି କହୁଛନ୍ତି ସମସ୍ତେ।
ନିଶ୍ଚିତ ଭାବରେ ସେଇଟା ତ ମୁଁ କହିପାରିବିନି। ମୁଁ ତାଙ୍କୁ ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ, ବୁଝିଲେ, କିଏ ସିଏ ଆମର ରାଜ୍ୟସଭା ଏମପି ହେବେ, କ'ଣ ହେବେ, ମୁଁ ଜାଣିନି। ମୁଁ ତ ଚିହ୍ନି ନାହିଁ ବି ସେମାନଙ୍କୁ। ପିସିସି ସଭାପତି ଯାହା ଇଣ୍ଡିକେସନ୍ ଦେବ, ମୁଁ ତାକୁ ମାନିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।